ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ମୁଁ ଏଇଠି ରୁଟି କରୁଛି, ପୁଅ ସ୍କୁଲ ଖାଇକି ଯିବ କହିକି। ପକେଇ ଦଉଛି ବାର ବାର। ହଁ, ଏଙ୍କର ତ ସି ସିଫ୍ଟ ଡ୍ୟୁଟି ଥିଲା, ଏବେ ଜଷ୍ଟ ସେ ଆସିଲେ। ସକାଳୁ ଗାଈ ମିଳିଗଲା, ନହେଲେ ଦିନ ସାରା ଗୋଟେ ଏବେ ଥାନ୍ତା, କେତେବେଳେ ଆସିବ ଆସିବ କହିକି ଗାଈ।
Good morning friends.
ବାବା, କ୍ଷୀରରେ ଚିନି କି ବର୍ନଭିଟା କ'ଣ ଦେବି?
ଖାଲି ପ୍ଲେନ୍।
ଖାଲି ପ୍ଲେନ୍ ଦେଇଦେବି, କିଛି ପକେଇବିନି? ଓହୋ, ଡାଇନିଂ ଉପରକୁ ନେଇଯାଉଛି ଖାଇବାଟା। ବାବୁ ଆସେ, ଡାଇନିଂ ଉପରେ ରଖିଦେଲି ଖାଇବା। ଆସିଲା ବେଳକୁ ମନରେ କରି କଡ଼ାଟା ନେଇକି ଆସିବୁ। ଯଦି ବାଇଚାନ୍ସ ଭୁଲିଯିବ, ଆଉ ଥରେ ପଠେଇବି, ଯାଇକି ନେଇକି ଆସିବୁ। ବାବା, ଏବେ ଯାଉ ଯାଉ ନେଇକି ଗଲେ ସିନା ପିନ୍ଧିବୁନି, ବେଗ୍ ରଖିଦେବୁ ନା, ତୁ ଜାଣିପାରିବୁ ନା ତୋର କୋଉ କଡ଼ାଟା।
ପୁଅର ଡମ୍ବଲ ଡେଲି ଉଠେଇ ଉଠେଇ ତାର ବଡି ବାହାରୁ ନ ବାହାରୁ, କିନ୍ତୁ ମୋର ବଡି ବାହାରିଯିବ।
ଚା ନିଅ, ଚା। କମ୍ ୱେଟ୍ କି? ଫାଷ୍ଟ 3 କିଲୋଟା, ଏବେ 5 କିଲୋ ନେଇ ଆସିଛି ନା।
5 10।
5 10।
ଆଚ୍ଛା, ଚା ଟିକେ ପିଇଦବା।
ମୁଁ ବାଡ଼ି ପଟେ ପିଇବି, ଆଜି ତ ପାଗ ଭଲ ଅଛି। ତମକୁ ଏଇଠି ପୁଅ।
ହଁ, ଚାଲ, ମୁଁ ବି ପିଇବି ସେପଟେ।
ନହେଲେ ଥାଉ, ଏଠି ଗରମ ହଉଛି ଯଦି ଏଇଠି ପିଇଦେବା।
ହଁ, ଏଇଠି ପିଇଦବା।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ମୁଁ ପୂଜା କରି ଜଷ୍ଟ ଠାକୁର ଘରୁ ବାହାରୁଛି, କରେଣ୍ଟ ପଳେଇଲା। ଏବେ ଟିକେ ବାହାରିଛନ୍ତି ସର୍ଭିସ୍ ସେଣ୍ଟର ଯିବେ କହିକି, ପ୍ରେଷ୍ଟିଜ୍ର ସର୍ଭିସ୍ ସେଣ୍ଟରକୁ। ବ୍ଲେଣ୍ଡରଟା ଖରାପ ହେଇଯାଇଛି ତ।
ବ୍ଲେଣ୍ଡରଟା ବନେଇବି ବୋଲି ତାଙ୍କର ସ୍ପେୟାର ନଥିଲା ବୋଲି ଲେଟ୍, ମାନେ କାଲି ସ୍ପେୟାର ଆସିଛି, ତେଣୁ ଏବେ ଯାଇକି ବନେଇ ଦେବାର ଅଛି, ନହେଲେ ତାଙ୍କର ପୁଣି ସପ୍ତାହ ସପ୍ତାହ ଗଡ଼େଇ ଦେବେ। ଯାଇକି ଆସେ ବନେଇକି। ଆସୁଛି।
ତ ବ୍ଲେଣ୍ଡର ବନେଇବାକୁ ଗଲେ ମାର୍କେଟରେ ହିଁ ନାସ୍ତା କରିଦେବେ। ଏବେ ମୋ ପାଇଁ ଟିକେ ନାସ୍ତା ବନେଇବି।
ନାସ୍ତାରେ ମୁଁ ମୋ ପାଇଁ ଚିତ୍ତୋଉ ପିଠା କରୁଛି। ପିଠଉ ତ କାଲି ବାଟିଥିଲି, ରାତିରେ ବି କାଲି ଡିନରରେ ଚିତ୍ତୋଉ ପିଠା ହିଁ କରିଥିଲି। ପିଠାଟା ଏତେ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଫୁଲିଥିଲା, ପୁରା ହାଲକା ହେଇଥିଲା, ସ୍ପଞ୍ଜ ଭଳିଆ। ବହୁତ ଟେଷ୍ଟି ବି ଲାଗୁଥିଲା ଖାଇବା ପାଇଁ। ବହୁତ ଥର ମୁଁ ୟା ପୂର୍ବରୁ ଚିତ୍ତୋଉ ପିଠା କରିଛି, କିନ୍ତୁ ଏଭଳିଆ ପିଠା କେବେ ବି ହେଇନଥିଲା। ଏତେ ବଢ଼ିଆ ହେଇଛି, ପୁରା ହାଲକା ତୁଳା ଭଳିଆ ପୁରା ହେଇଛି ପିଠାଟା। ମୁଁ ମୋ ବ୍ରେକଫାଷ୍ଟ ନେଇ ଆସିଲି। ବ୍ରେକଫାଷ୍ଟରେ ତ କହିଲି ଚିତଉ, ତା ସାଙ୍ଗକୁ କ୍ଷୀର। ଚିତଉ ପିଠା କ୍ଷୀରରେ ଖାଇଲେ ବେଶୀ ଭଲ ଲାଗେ ମୋତେ। ଯେବେଠୁ ପିଠା କରିଛି, ଏତେ ସଫ୍ଟ କେବେ ବି ହେଇନି। ହୁଏ ବାସି ପିଠଉ ରହିଲେ, ମାନେ ଆଜି ବାଟିଥିବି ତାପର ଦିନ କଲେ ସଫ୍ଟ ହୁଏ। ଯେଉଁଦିନ ବାଟିକି ସେଦିନ କଲେ ସେତେ ସଫ୍ଟ ହୁଏନି। ଯଦି ଖାଇବା ସୋଡ଼ା ପକେଇ କରିବି ତେବେ ହୁଏ, କିନ୍ତୁ ଏଇଭଳିଆ ପ୍ରଥମ ଥର ହେଲା। ଯେଉଁଦିନ ବାଟି ସେଦିନ କଲେ ପୁରା ଏତେ ସଫ୍ଟ, ବହୁତ ଫୁଲିଲା ଭଲସେ, ପୁରା ତୁଳା ଭଳିଆ ନରମ, ପୁରା ବ୍ରେଡ଼୍ ଯେମିତି ସଫ୍ଟ ନଥାଏ, ପୁରା ସେମିତି ହାଲକା ପୁରା। କରି ଖୁସି ଲାଗିଲା ଆଉ ଖାଇବା ପାଇଁ ବି ସେତିକି ପୁରା ଟେଷ୍ଟ ଅଛି। ପୁଅ ଚିତଉ ପିଠା ଖାଇବାକୁ ଭଲ ପାଏନି, ନଡ଼ିଆ ବଟା ହେଇଥାଏ ତ। କାଳେ ନଡ଼ିଆ ତା ପାଟିରେ ବାଜିବ କହିକି କୋରିକି ବାଟିଥିଲି, ତଥାପି ନଡ଼ିଆ ବାସ୍ନାରେ ଜାଣିଦେଲା, ଖାଇଲାନି। ସେଥିପାଇଁ ସକାଳେ ତାକୁ ଚିତଉ ନ କରିଦେଇକି ରୁଟି ଦେଲି। କାଲି ରାତିରେ ଖାଇଲା, ବାଧ୍ୟରେ ଗୋଟେ ଖାଇଲା। ଖାଇବା ତ ସରିଗଲା। ଏ ଦୁଇଟା ପ୍ଲେଟ୍ ଏବେ ଧୋଇଦେବି, ଧୋଇକି ଠାକୁର ବାସନ ମାଜିବି। ଏତିକି ଠାକୁର ବାସନ ଏବେ ମାଜିବି। କହୁଛି ଠାକୁର ବାସନ ମାଜୁଛି, ଯାଉଛି ଯାଉଛି।
ମାମା।
ଆଜ୍ଞା।
ବ୍ଲେଣ୍ଡର ସେ ଉପର ଗୁଡ଼ା ଖୋଲୁନି, ବୁଝିଲ?
ହଁ।
ତାକୁ ମୁଁ ଲାଷ୍ଟରେ ମୁଁ ବି ଟ୍ରାଏ କଲି, ତାପରେ ତେଲ ଫେଲ ଦେଇଛି, ଖାଲି ଇଏଟା ନେଇ ଆସିଛି, ଜାରଟା, ଇଏଟା ଜାରଟା ଆସିଛି, ଆଉ ସେଟା କରିକି ଖବର ଦବ ହେଲେ ଯାଇକି ଆଣିବି ଆଉ।
ସେ ପର୍ଯ୍ୟନ୍ତ ମସଲା ବଟା ହବନି ଆଉ?
ମସଲା ବଟା ହବ।
ତମେ ବାଟିବ?
ମୁଁ ବାଟିବି ଆଉ।
ଶିଳରେ?
ହଁ, ଶିଳରେ ବାଟିବି, ବାଟିଦେବି, ବାଟିଦେବି।
ଆଉ ମୁଁ ବୋଧେ ବାଟି ନଥିଲି ସେଦିନ, କରେଣ୍ଟ ନଥିଲା।
ବାଟି କରୁଛ ବି ଏବେ।
ଏ କରେଣ୍ଟ ନଥିଲା ଯେ ସେଦିନ ବାଟିଥିଲିନି।
ହଁ।
ମୁଁ କହିଲି ଏତେ ଡେରି ହେଇଗଲାଣି, କାହିଁ ମୋ ଧନ ଆସିନି। କଡ଼ା ଆଣିଛୁ ନା? କଡ଼ା ଆଣିଛୁ ନା?
ନା।
ଯା ଆଉ ଥରେ, ମୁଁ କହିଥିଲି ନ ଆଣିକି ଆସିଲେ ମୁଁ ଆଉ ଥରେ ପଠେଇବି। ମଜା କରିନି ବାବା, ଆଣିଛୁ ତ?
ଆରେ ଆଣିନି।
ଆଣିନୁ ସତରେ?
ସାର୍ କହିଲେ ଦେଇଦେବେ। ଆକ୍ଚୁଆଲି ସେ ଆଜି ସିଏ ଆଣିନାହାନ୍ତି, ତାଙ୍କର ଘରେ ରହିଯାଇଥିଲା, ସିଏ ରଖନ୍ତି ନା।
ଏବେ ତ ସମୟ 2:20 ହେଇଗଲାଣି, ଆମର କରେଣ୍ଟ ପଳେଇଛି। ଲଞ୍ଚ ଆୱାର ତ ହେଇଗଲାଣି। ଏ କରେଣ୍ଟକୁ ଅପେକ୍ଷା କରି କରି 2:20 ହେଇଗଲା, କରେଣ୍ଟ ତ ଆସିଲାନି। ସେଥିପାଇଁ ତଳେ ଆଜି ଖାଇବା ବାଢ଼ି ଦେଇଛି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ଏ ହେଲା ଚିକେନ୍ ବିରିୟାନୀ, ମାଛ ଭଜା ଆଉ ରାଇତା। ପୁଅର ମୋର କାକୁଡ଼ି ପିଆଜ ରାଇତା ଆଉ ଏଙ୍କର ଦହି ବୁନ୍ଦି ରାଇତା। ଏଟା ହେଲା ବୁଧବାରର ଲଞ୍ଚ। ବାବା ଆସେ। ବାବା, ରେନକୋଟ୍ ରଖିଛୁ ତ? କେତେବେଳେ ବି ବର୍ଷା ହେଇପାରେ, ଏବେ ନହେଲେ ବି ଆସିଲା ବେଳକୁ ହବ ନିଶ୍ଚୟ। ରଖିଛୁ ତ ରେନକୋଟ୍, କାର୍ଡ଼ ଆଉ ମୋବାଇଲ?
ମୋବାଇଲ ଅଛି।
କାର୍ଡ଼ ନେଇନୁ?
କୁଆଡ଼େ ବାହାରିଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି?
କରେଣ୍ଟ ନାହିଁ ତ, କରେଣ୍ଟଟା ନେଇକି ଆସିବାକୁ ଯାଉଛି।
କରେଣ୍ଟ ନେଇକି ଆସିବ ତ, ନହେଲେ ଦେଖିବ।
ନହେଲେ ମୁଁ ବାହାରେ ରହିବି।
ସତରେ କୁଆଡ଼େ ଯାଉଛ ଯେ?
ଏଇଠିକି ଯାଉଛି।
ଛକକୁ?
ହଁ, ଏ ପାନ ଫାନ ଖାଇକି ଆସିବି।
ହଉ ହଉ, ଗେଟ୍ଟା ଖାଲି ଦିଅ, ଏଇଟା ଖୋଲା ଥାଉ, ଟିକେ ହାୱା ଆସିବ ହେଲେ। ଏଇଟା ଖୋଲା ଥାଉ, ଗେଟ୍ଟା ଦିଦି, ଏଇଟା ଖୋଲା ଥାଉ, ଟିକେ ହାୱା। ଏଇଟା ଦିଅନି, ଏଇଟା ଦିଅନି, ଖୋଲା ଥାଉ ବା କହିଲି। ହଁ, ଟିକେ ହାୱା ଆସିବ ହେଲେ। ସାଙ୍ଗେ ସାଙ୍ଗେ ଆସିବ ତ?
ହଁ, 10 ମିନିଟ୍।
ଚାଲିକି ଯିବ?
ନାଇଁ, ଗାଡ଼ିରେ ଯିବା।
ଓହୋ ହୋ। କଥା ରଖିଲ ତାହେଲେ। 10 ମିନିଟ୍ କହିକି ଯାଇଥିଲ, 10 ମିନିଟ୍ ଭିତରେ ହିଁ ଆସିଲ।
ହଁ।
ହୁଁ। କହୁଥିଲି ଟିକେ ଆଗରୁ ବର୍ଷା ପକେଇବ, ସାଙ୍ଗେ ସାଙ୍ଗେ ଫଟକି ୱିଦିନ୍ ଗୋଟେ ମିନିଟ୍ ଭିତରେ ଏତିକି ଜୋରରେ ବର୍ଷା ପକେଇଲେ ନା? ତମେ ଘରେ ପଶିଲ କି ନାଇଁ, ବର୍ଷା ପକେଇଲା ଏତିକି ଜୋରରେ। ସେ ସକାଳୁ ଘୋଡ଼େଇଥିଲା ମେଘ ହବ ବୋଲିକି, ଆଉ ଗରମ ବି ଯେମିତି ହଉଛି
ହଉ, ଘଣ୍ଟେ ଖଣ୍ଡେ ହେଲେ।
ହେଲେ କ'ଣ ହବ? ହେଲେ କ'ଣ ହବ? ଗରମ କ'ଣ କମିଯିବ? ଗୋଟେ ଲୋକ କହିକି ଗଲେ କରେଣ୍ଟ ନେଇକି ଆସିବେ, କରେଣ୍ଟ ତ ନେଇକି ଆସିପାରିଲେନି, ବର୍ଷା ନେଇକି ପଳେଇ ଆସିଲେ।
ଆଉ କରେଣ୍ଟ ଆଣିପାରିଲେ ନ ଆଣିପାରିଲେ, ବର୍ଷା ତ ନେଇକି ଆସିଲି, ଥଣ୍ଡା ତ ଟିକେ ହବ।
ଏ ଥଣ୍ଡା କ'ଣ ହବ? ବେଶୀ ଗୁଳୁଗୁଳି ଲାଗିବ ଏଥିରେ।
ହଁ ଭାଇ, ଲାଗିଲାଣି ବି।
ଏବେ ତ ସମୟ 4ଟା 10 ହେଇଗଲାଣି। ବ୍ଲଗ୍ ତାହେଲେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।